ଯିବା ପରିଚୟ ଟିକେ।
ପ୍ରସନ୍ନ ମହାପାତ୍ର, ପୁରୀ ଔଷଧ ବ୍ୟବସାୟୀ ସଂଘର ତରଫରୁ ଆମେ ଆସିଥିଲୁ। ପୁରୀ ଏସ୍ପିକି ସୌଜନ୍ୟମୂଳକ ସାକ୍ଷାତ କଲୁ। ଆଉ ନୂତନ ଏସ୍ପି ଭାବରେ ଜଏନ୍ କରିଛନ୍ତି ଅଖିଳେଶ ସିଂ। ଆଉ ବହୁତ ଭଦ୍ର ଲୋକ, କଟକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ଭଲ କାମ କରି ଆସିଛନ୍ତି ବୋଲି ଆମେ ଶୁଣିଛୁ। ତେଣୁ ଆମେ ତାଙ୍କୁ ତାଙ୍କର ପୁରୀରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ଆଉ ପୁରୀ ଔଷଧ ବ୍ୟବସାୟୀ ସଂଘ ତରଫରୁ ଏକ ନୂତନ ଫାଷ୍ଟ ଏଡ୍ କିଟ୍ ବକ୍ସ ଆଣିଥିଲୁ। 15ଟି ଫାଷ୍ଟ ଏଡ୍ କିଟ୍ ବକ୍ସ ସାର୍ଙ୍କୁ ଦେଲୁ PCR ଭ୍ୟାନ୍ରେ ଦେବା ପାଇଁ। ଯଦି ଆଉ ଆବଶ୍ୟକ ହେବ, ତାହେଲେ ଆଉ ଆମେ ଫାଷ୍ଟ ଏଡ୍ କିଟ୍ ବକ୍ସ ସାର୍ଙ୍କୁ ଦେବୁ ବୋଲି କହିଲୁ। ପୁରୀ ପୋଲିସ ପ୍ରଶାସନ ସହିତ ଆମେ ସଦାବେଳେ ଅଛୁ ଆଉ ପୋଲିସ ପ୍ରଶାସନକୁ ଆମେ ସାହାଯ୍ୟ କରୁଛୁ। ପୁରୀ ଔଷଧ ବ୍ୟବସାୟୀ ସଂଘ ତରଫରୁ ଆମେ ଗତ ରଥଯାତ୍ରା ସମୟରେ ବହୁତ ଆମର ORS liquid ଆଣିକରି ଦେଇଥିଲୁ, ପୁରୀ ଜିଲ୍ଲା ପ୍ରଶାସନକୁ ଦେଇଥିଲୁ, ସେବାୟତମାନଙ୍କ ପାଇଁ ଦେଇଥିଲୁ। ତେଣୁ ଆମେ ଔଷଧପତ୍ର ସବୁ ଯେତେବେଳେ ଯାହା ଦରକାର ହୁଏ, ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ଆମେ ଔଷଧ ବ୍ୟବସାୟୀ ସଂଘ ତରଫରୁ ଦେଇଥାଉ।
ତ ବର୍ତ୍ତମାନ ଏ ଯୋଉ କିଟ୍ରେ କ'ଣ କ'ଣ ରହିଛି?
ଏଇ ଯେଉଁ ବର୍ତ୍ତମାନ ଯେଉଁ କିଟ୍ ଆମେ ଦେଲୁ, ସେ କିଟ୍ ଭିତରେ ଅଛି ଆପଣଙ୍କର ଫାଷ୍ଟ ଏଡ୍ ବକ୍ସର ଯାହା ରହିବା ଦରକାର, Dettol, Betadine, Betadine liquid, Hansaplast, cotton, bandage, dressing କରିବା ପାଇଁ ଆନୁଷଙ୍ଗିକ ଜିନିଷ ଅଛି ଆଉ କିଛି ମେଡ଼ିସିନ ଅଛି। ଆଉ ସେଇ ଯେଉଁ ଫାଷ୍ଟ ଏଡ୍ କିଟ୍ କାମରେ ଲାଗିବ ନିଶ୍ଚୟ। ଆଉ ଆମେ ଏସ୍ପି ସାର୍ଙ୍କୁ କହିଲୁ।
କେତେଟା ବକ୍ସ ଦେଲେ?
15ଟି ବକ୍ସ ଆମେ ଦେଲୁ ଆଜି। ଆଉ ଯେଉଁ କହିଲୁ ଯେ ଯଦି ଦରକାର ଅତ୍ୟାବଶ୍ୟକ ଆଉ ହେବ, ଆମକୁ କହିଲେ ଆମେ ଦେବୁ ବୋଲି ଆଣି ଆମ ସଂଘ ତରଫରୁ ସମସ୍ତେ ଆଜି ଆସିଥିଲୁ।